Hi friends, good morning. ବର୍ତ୍ତମାନ ମୋର ଦିନ ଷ୍ଟାର୍ଟ ହେଲା ହେଉଛି ଛୋଟ ଭାଇମାନଙ୍କ ସହିତ ମଜାମସ୍ତିରେ। ସେମାନେ ଏବେ ଦେଖନ୍ତୁ ମୋ ସହିତ କେତେ ସୁନ୍ଦର ଖେଳୁଛନ୍ତି। ତାପରେ ଇଏ ହେଉଛି ମୋ ପୁଟୁ ମାମାଙ୍କ ପୁଅ। ଇଏ ହେଉଛି ବହୁତ ବଦମାସଟା। ଏବେ ଏବେ ଯେ ଠିଆ ହେଉଛି, ମୋ ପାଖକୁ ଆସିଲେ ହିଁ ସେ କାନ୍ଦିବ। ବହୁତ କାନ୍ଦରା ଛୁଆଟା, କାନ୍ଦୁରା ଛୁଆ, କାନ୍ଦୁରା ଛୁଆ। ଏବେ ଠିଆ ହେଉଛି, ଧୀରେ ଧୀରେ ଠିଆ ହେଇ ଶିଖୁଛି। ଆଉ ମୋ ସାନ
ହାତୀ ମାମୁଁ, ହାତୀ ମାମୁଁ, ଝୁଲୁଛି ଦେଖ।
ହାତୀ ମାମୁଁ, ହାତୀ। ଏ ବାପା।
ଝୁଲୁଛି ଦେଖ କେମିତି ହେ ଲେ।
ହାତୀ ମାମୁଁ, ହାତୀ ମାମୁଁ, କେମିତି ଝୁଲେ ଦେଖ।
ଗଲା।
ଆଉଥରେ ଉଠା, ଥରେ ଉଠିଲା ରେ, ଉଠିଲା ରେ।
ବର୍ତ୍ତମାନ ଆସିଛୁ ମାଇଙ୍କର ନୂଆ ଘରକୁ। ଆଉ ଏବେ ଆମେ ପଳେଇବୁ। ଦେଖି ଚାଲିଲୁ ବି, ବହୁତ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ମାଇଙ୍କର, ମାମୁଁ ମାଇଙ୍କର ନୂଆ ଘରକୁ ଯାଇଥିଲୁ। ତାପରେ ଆସିକି ଖାଇଲୁ। ବର୍ତ୍ତମାନ ମାଇଁ ସବୁ ମୋତେ ସଜେଇ ଦେଇକି ଏବେ ମୁଁ ଘରକୁ ଫେରୁଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାଷ ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପଳେଇ ଯାଉଛୁ। ଆମ ଘରେ ମୋର ଦିନ କମ୍ପ୍ଲିଟ୍ ହେଇଗଲା। ସେଟା କେମିତି କମ୍ପ୍ଲିଟ୍ ହେଲା ମୁଁ ହିଁ ଜାଣିଛି। ତ ଆଉ ଆମେ, ଆପଣମାନେ ତ ଦେଖିଲେ, ଆମେ ମାମୁଁ ଘର ନୂଆ ଘର ଦେଖିବା ପାଇଁ ଯାଇଥିଲୁ। ତାପରେ ଆସିକି ଭାତ ଖାଇଲୁ। ସାନ ମାଇଁ ଘର ମାଛ କରିଥିଲେ ଆଉ ବଡ଼ ମାଇଁ ଘର ପକୋଡ଼ା କରିଥିଲେ। ତାପରେ ସବୁ ଖାଇକି ଆଇଲି। ମୋତେ ଆଈ ଘରୁ ବହୁତ ସାରା ଜିନିଷ ମିଳିଛି। ଫାଷ୍ଟ ତ ଗୋଟେ ମୁଢ଼ି ପୁରା, ତାପରେ ପିଠା, ତାପରେ ହେଉଛି ପିଠା ପରେ କେକ୍ ଆଉ ଲେସ୍, ଆଉ କ'ଣ ମିଳିଲା? ହଁ, ଏତିକି ହିଁ ବୋଧେ। ଆଉ ପଇସା ତ ମିଳିଥିବ, ଆପଣମାନେ ଜାଣିଥିବେ। ଆଉ ମୁଁ ଆସିଥିଲି ଜିକି ମାମାଙ୍କ ସାଙ୍ଗରେ, ଆଉ ଯାଉଛି ଟୁକୁଲି ମାମାଙ୍କ ସାଙ୍ଗରେ। ତ ଏଇଠି ହେଉଛି ମୋ ମାମୁଁ ଘର କଥା ଶେଷ ହେଉଛି ବର୍ତ୍ତମାନ। ତ ଆଉ ଆମେ ଏବେ ରାସ୍ତାରେ ଯାଉଛୁ। ରାସ୍ତାଟା ବହୁତ ଖରାପ, ଆପଣମାନେ ଦେଖିପାରୁଥିବେ, ବହୁତ ଧଡ଼ ଧଡ଼ ହେଉଛି। ହଁ ପରା, ରାସ୍ତାଟା ବହୁତ ଖରାପ କହିଲି। ତାପରେ ଏବେ ଆମେ ଡାଇରେକ୍ଟ ଦେଖା ହେବା ଘରେ। ମୋ ମାମୁଁ ଘର ଜର୍ଣ୍ଣି ଏଇଠି ଶେଷ ହେଉଛି ଏବଂ ମୁଁ ରହୁଛି। ପୁଣି ଦେଖାହେବି ଆପଣମାନଙ୍କ ସହିତ ଏକ ନୂଆ ଏକ ଭିଡ଼ିଓରେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।